ନୂଆପଡ଼ା ଜିଲ୍ଲା କୋମନା ଥାନା କାଣ୍ଡେତରା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀ ବୈଶାଖୀ ଭୋଇ, ବୟସ 30କୁ ତଣ୍ଟି ଚିପି ହତ୍ୟା କରିଛନ୍ତି ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ନରହରି ଭୋଇ, ବୟସ 35କୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ସୂଚନା ମୁତାବକ, କୋମନା ଥାନା କାଣ୍ଡେତରା ଗାଁର ନରହରି ଜଳାମୁଣ୍ଡା ପଞ୍ଚାୟତ ବରପଦର ପଡ଼ାର ବୈଶାଖୀଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ଝିଅ ପୁଅ ଆୟୁଷ, ବୟସ 11 ଏବଂ ରାକ୍ଷୀ, ବୟସ 5 ବର୍ଷ ଅଛନ୍ତି। ପରିବାରର ଚାରି ସଦସ୍ୟଙ୍କୁ ନେଇ ଘର ସଂସାର ଚାଲିଥିଲା। ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ନରହରି ଅନ୍ୟ ଏକ ଝିଅକୁ ଭଲ ପାଉଥିଲେ। ସ୍ତ୍ରୀ ମନା କରିବାରୁ ଉଭୟ ମଧ୍ୟରେ କଳି ଝଗଡ଼ା ଲାଗି ରହିଥିଲା। ପ୍ରତିଦିନ ସନ୍ଧ୍ୟାରେ ନରହରି ନିଶାସକ୍ତ ହୋଇ ଘରକୁ ଫେରି ପରିବାର ବର୍ଗଙ୍କ ସହ କଳହ କରୁଥିଲେ। ଏହି ବିଷୟକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାତ୍ରିରେ ନିଶାସକ୍ତ ହୋଇ ଘରକୁ ଆସି ରାତି ସାରା ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସକାଳେ ଦେଖିଲା ବେଳକୁ ସ୍ତ୍ରୀର ତଣ୍ଟି ଚିପି ମାରିଦେଇଥିଲା। ପଡ଼ୋଶୀଙ୍କଠାରୁ ଖବର ପାଇ କୋମନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚିଥିଲା। ଅଭିଯୁକ୍ତକୁ ଗିରଫ କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମା ଆରପାରିକୁ ଏବଂ ବାପା ଜେଲକୁ ଯିବା ପରେ ଦୁଇ ଝିଅ ପୁଅଙ୍କ କଥା ବୁଝିବାକୁ କେହି ନାହାନ୍ତି। ବେସାହାରା ହୋଇଗଲେ ଦୁଇ ମା ଛେଉଣ୍ଡ କୁନି ଝିଅ ପୁଅ। ଏନେଇ କୋମନା ଥାନାରେ ଏକ ହତ୍ୟା ମାମଲା ନମ୍ବର 253/23 ରୁଜୁ ହୋଇଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।